ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମାତ୍ର ହାଫ୍ କପ୍ ବେସନ ଆଉ ହାଫ୍ କପ୍ ସୁଜିରେ ଗୋଟେ ବଢ଼ିଆ ମଜେଦାର ରେସିପି, ଯାହାକୁ କି ଆପଣ ସନ୍ଧ୍ୟା ସମୟରେ କରିକି ଖାଇପାରିବେ, ବହୁତ ହି ଭଲ ଲାଗିଥାଏ। ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆଉ ଏଇ ରେସିପିକୁ ଥରେ କରିଲେ ପୁରା 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଦେଖନ୍ତୁ, ଏଇଠି ମୁଁ ହାଫ୍ କପ୍ ସୁଜି ନେଇଛି ଆଉ ଗୋଟେ ବଡ଼ ବଲ୍ରେ ଏ ସୁଜିକୁ ଆମେ ନେବା। ଏକଦମ ପତଳା ବାଲା ସୁଜି ମୁଁ ଏଇଠି ନେଇଛି। ପତଳା ସୁଜି ନେଲେ ଟିକେ ଜଲ୍ଦି ଭେଦିଯିବ। ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ବେସନ ନେଇଛି। ଟୋଟାଲ୍ ମୁଁ ଗୋଟେ କପ୍ ବେସନ ଆଉ ସୁଜି ନେଇଛି। ତେଣୁ ଏଇଠି ଯଦି ଆପଣ ସୁଜିର ଭାଗ କମ୍ କରିକି ବେସନର ଭାଗ ଅଧିକ କରିବାକୁ ଚାହାନ୍ତି, ତାହେଲେ କରିପାରିବେ। ବର୍ତ୍ତମାନ ୟାକୁ ଆମେ ପାଣି ପକାଇକି ଭଲସେ ଗୋଳେଇ ନେବା। ଭଲସେ ଗୋଳେଇବା, ଯେମିତିକି ବେସନର ବିଣ୍ଡା ବିଣ୍ଡା କିଛି ନ ରହିବ। ୟାକୁ ବର୍ତ୍ତମାନ ଆମେ ଘୋରେଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ୟା ଭିତରେ ସୁଜିଟା ଆମର ଫୁଲିଯିବ। ସୁଜିଟା ଫୁଲିବା ପାଇଁ ଟିକେ ଟାଇମ୍ ଲାଗିଥାଏ। 10 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଦେଖାଇ ଦେଉଛି। ଦେଖନ୍ତୁ, ସୁଜିଟା ଆମର ବହୁତ ବଢ଼ିଆ ସେ ଫୁଲି ଯାଇଛି, ପାଣି ସୋକ୍ କରିଯାଇଛି ଏକଦମ। ଏଇଠି ଦେଖନ୍ତୁ, ମୁଁ କିଛି ପରିବା ସବୁ କାଟିକି ନେଇଛି, ଏଥିରେ ଆମେ ପକାଇଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ଗ୍ରେଟ୍ କରିକି ନେଇଛି। ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଗୋଟେ ପିଆଜ, ଛୋଟ ଖଣ୍ଡେ କ୍ୟାପ୍ସିକମ୍, ଗାଜର, ଧନିଆ ପତ୍ର ଆଉ 2ରୁ 3ଟି କଞ୍ଚା ଲଙ୍କା, ଏସବୁକୁ ଭଲସେ ଧୋଇକି ଆଉ ଛୋଟ ଛୋଟ କରିକି କାଟିକି ନେଇଛି। ଏସବୁକୁ ଆମେ ସେ ଯେଉଁ ସୁଜି ଆଉ ବେସନର ବ୍ୟାଟରଟେ ବନେଇଥିଲେ, ସେଇଥିରେ ସବୁ ପକାଇଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଜାଗାରେ ଆପଣ ଚାହିଁଲେ ଲେମ୍ବୁ ରସ ନେଇପାରିବେ ବା ଚାଟ୍ ମସଲା ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଇଠି ଆପଣ ଅଲଗା ମସଲା ମଧ୍ୟ ଆଡ଼୍ କରିବାକୁ ଯଦି ଚାହାନ୍ତି ପକାଇ ପାରିବେ। ଧନିଆ ପାଉଡ଼ର, ଗରମ ମସଲା ଏସବୁକୁ ପକାଇ ପାରିବେ। ଭଲସେ ଗୋଳେଇ ନେବା। ଆଉ ଏଥିରେ ଆମେ ପାଣି ପକାଇକି ବର୍ତ୍ତମାନ ଗୋଳେଇବା। ଏ ବ୍ୟାଟରଟାକୁ ଆମେ ଏକଦମ ପତଳା କରିବା। ଏଇଠି ମୁଁ ଲଗଭଗ ଗୋଟେ ଗ୍ଲାସ୍ ଭଳିଆ ପାଣି ନେଇଛି। ଏମିତି ସ୍ନାକ୍ସ କରିକି ଆପଣ ଫ୍ରିଜ୍ରେ ପୁରା 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଇଚ୍ଛା ହେବ, ଅଧଘଣ୍ଟା ପୂର୍ବରୁ ଫ୍ରିଜ୍ରୁ ବାହାର କରିକି ରଖିଦେବେ। ଥଣ୍ଡା କମିଲା ପରେ ସାଲୋ ଫ୍ରାଏ କରିକି ଖାଇପାରିବେ। ବର୍ତ୍ତମାନ ଏ ବ୍ୟାଟରକୁ ଜନ୍ତିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା। ସେଥିରେ 2ରୁ 3 ଚାମଚ ତେଲ ଗରମ କରିବା। ସେଥିରେ ଗୋଟେ ଚାମଚ ଜିରା ପକାଇକି ଭଲସେ ଜିରାକୁ ଫୁଟିବାକୁ ଦେବା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇବା। ତାପରେ ଆମେ ସେ ବ୍ୟାଟରକୁ ସେଥିରେ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏ ବ୍ୟାଟରକୁ ଭଲସେ ଜନ୍ତିବା। ଏମିତି କଣ୍ଟିନ୍ୟୁ ଗୋଳେଇବା ଆଉ ତାକୁ ଛାଡ଼ିବାନି, ବିଲକୁଲ ବି ଛାଡ଼ିବାନି, ନହେଲେ ତଳେ ଲାଗିଯିବ। ଆଉ ୟାକୁ ଜନ୍ତିବାକୁ ଟିକେ ଟାଇମ୍ ଲାଗିଥାଏ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଜନ୍ତିବେ ବା ଲୋ ମିଡ଼ିୟମ୍ରେ ହିଁ ଜନ୍ତିବେ। ହାଇ ଫ୍ଲେମ୍ ବିଲକୁଲ ଦେବେନି। ହାଇ ଦେଲେ ପରିବା ତ ସିଝି ନଥାଏ, ତାପରେ ସୁଜି ଆଉ ବେସନ ବି ଭଲସେ ସିଝି ନଥାଏ। ତେଣୁ ଲୋ ଫ୍ଲେମ୍ ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଭଲସେ ଏମିତି ଗୋଳେଇବା। ଏଇ ବ୍ୟାଟରଟା ଯେପର୍ଯ୍ୟନ୍ତ କଢ଼େଇରୁ ଟିକେ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଏମିତି ଜନ୍ତିବା। ଦେଖନ୍ତୁ, ଆମର ଯନ୍ତଣୀଟା ହେଇଯାଇଛି। ଆଉ ଇଏ ଟିକେ ଏମିତି ନରମ ଦେଖାହେଉଛି, କିନ୍ତୁ ରଖିଦେଲା ପରେ କିଛି ସମୟ ପରେ ସେ ହାର୍ଡ଼ ହୋଇଯାଇଥାଏ। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ତେଲ ଅଳ୍ପ ଟିକେ ଲଗେଇକି ଏ ବ୍ୟାଟରକୁ ସେଥିରେ ବାହାର କରିବା। ଏ ବ୍ୟାଟରଟା ବହୁତ ଗରମ ଥାଏ। ଏହି ଗରମ ଥିବା ଅବସ୍ଥାରେ ଖରିକାରେ ଆମେ ଚାରିପଟକୁ ଟିକେ ଏମିତି ଫ୍ଲାଟ୍ କରି ନେବା ଆଉ ଟିକେ ମୋଟା ରଖିକି ୟାକୁ ଗୋଟେ ସର୍କଲ୍ ସେପ୍ ଦେଇଦେବା। ଟିକେ ଥଣ୍ଡା ହେଇ ଆସିଲା ବେଳକୁ ଟିକେ ଓଦା ହାତ, ପାଣି ହାତ ହେଇକି ହାତରେ ଆମେ ତାକୁ ଚିକଣା କରିନେବା। ବର୍ତ୍ତମାନ ୟାକୁ ଆମେ ପୁରା 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ବା ଟିକେ ସେଟ୍ ହେବା ପାଇଁ। ହାର୍ଡ଼ ହେଇଗଲା ପରେ ତାପରେ ଆମେ ତାକୁ କାଟିବା। ଦେଖନ୍ତୁ, ପୁରା ହାର୍ଡ଼ ହେଇଯାଇଛି। ହାତରେ ଆମେ ଦେଲେ ହାତରେ ବି କିଛି ବି ଲାଗୁନି। ବର୍ତ୍ତମାନ ୟାକୁ ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା ବା ସାଇଜ୍ ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିକି କାଟିପାରିବେ। ମୁଁ ଟିକେ ବଡ଼ ବଡ଼ ସାଇଜ୍ର କରିକି କାଟୁଛି। ବର୍ତ୍ତମାନ କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରି ଯାଉଛି, ବିଲକୁଲ ବି ଲାଗୁନି। ଗୋଟେ ଗୋଟେ ପିସ୍ ହେଇକି ପୁରା ବାହାରି ଯାଉଛି ଆଉ ବହୁତ ନରମ ହେଇଛି। ଦେଖନ୍ତୁ, ଭିତରୁ ମଧ୍ୟ ଗୋଟେ ପିସ୍ ବାହାର କରିକି ଦେଖାଇ ଦେଉଛି। ଦେଖନ୍ତୁ, ବିଲକୁଲ ବି ଭାଙ୍ଗୁନି, ବହୁତ ବଢ଼ିଆ ହେଇଛି। ଏମିତି କରିକି ଆପଣ ଷ୍ଟୋର୍ କରିକି ରଖିକି ଯେତେବେଳେ ମନ କରିବେ ଖାଇପାରିବେ। ଏଇଠି ମୁଁ ବର୍ତ୍ତମାନ ଫ୍ରାଏ କରିକି ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା, ସେଥିରେ ଅଳ୍ପ ତେଲ ନେବା। ଏଇଠି ଆପଣ ଚାହିଁଲେ ପୁରା ଅଧିକ ତେଲ ନେଇକି ମଧ୍ୟ ଛାଣିପାରିବେ ୟାକୁ।
ମୁଁ କିନ୍ତୁ ଏଇଠି କମ୍ ତେଲ ନେଇକି ଫ୍ରାଏ କରିବି, ଆଉ କମ୍ ତେଲରେ ମଧ୍ୟ ବହୁତ ଭଲ ହୋଇଥାଏ। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଲୋ ଫ୍ଲେମ୍ରେ କଲେ ତେଲ ଅଧିକ ସୋକ୍ କରିଯାଇଥାଏ, ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆରପଟ ସାଇଡ଼୍କୁ ଓଲଟେଇ ଦେବେ। ଦୁଇ ପଟ ସାଇଡ଼୍କୁ ଭଲସେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ଯାକ ଭଲସେ ହେଇଯାଇଛି, ବହୁତ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ଘରକୁ କେହି ଗେଷ୍ଟ ଆସିବାର ଅଛନ୍ତି, ତାହେଲେ ପୂର୍ବରୁ ଏମିତି ରେଡ଼ି କରିକି ରଖିଦେଇଥିବେ। ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣ ଫ୍ରାଏ କରିକି ଦେଇପାରିବେ। ବହୁତ କମ୍ ସମୟରେ ହେଇଯାଇଥାଏ ବା ଏମିତି କରିକି ରଖିଥିଲେ ପିଲାଙ୍କୁ ଟିଫିନ୍ ଦେବା ପାଇଁ ମଧ୍ୟ
ସହଜ ହୋଇଥାଏ। ଏମିତି ଆପଣ ଖାଲି ଖାଇପାରିବେ
ବା ଆପଣଙ୍କ ମନପସନ୍ଦର ଚଟଣି ବା ସସ୍ ସହିତ ଖାଇପାରିବେ। ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.